ମାମା, ତମେ ତାଙ୍କ ପାଇଁ ଯାଇକି କିଛି ଗୋଟେ ଖାଇବା ତିଆରି କରିଦିଅ, କାହିଁକିନା ସେ କେତେବେଳେ କ'ଣ ଖାଇଛନ୍ତି ସେ କଥା ମୁଁ ଜାଣିନି। ତ ଯାଇକି ତାଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଦିଅ। ମୁଁ ଯାଉଛି ଡକ୍ଟରଙ୍କୁ ଡାକି ଆଣିବି ତାଙ୍କ ଚେକଅପ୍ ପାଇଁ।
ହଁ, ତୁ ଯା।
ଚାଲ।
ନାଇଁ, ଡକ୍ଟରଙ୍କୁ ଡାକିବା କିଛି ଦରକାର ନାହିଁ, ମୁଁ ଏବେ ଠିକ୍ ଅଛି। ଆଉ ମୋ ପାଇଁ ଜଳଖିଆ ବି କରିବା କିଛି ଦରକାର ନାହିଁ, ମୁଁ ଏବେ ପଳେଇବି।
ଆଲୋ ମା, ତତେ ତ କିଏ ରହିବା କଥା କହୁନାହାନ୍ତି। ତୁ ଯିବୁ, କିନ୍ତୁ ଖାଇକି ଯିବୁ।
ପ୍ଲିଜ୍ ମୋତେ ବାଧ୍ୟ କରନ୍ତୁନି, ମୋତେ ଯିବାକୁ ଦିଅନ୍ତୁ।
ଜମା ନୁହେଁ। ବେଶୀ ଯଦି ଏମିତି ହବୁ, ତତେ ନେଇକି ମୁଁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବି।
ପୋଲିସ?
ଆରେ, ତତେ ମିଛରେ ମୁଁ ଧମକେଇବା ପାଇଁ କହିଲି। ଶୁଣ, ତୁ ଯଦି ମୋ ଝିଅ ହେଇଥାନ୍ତୁ, ମୁଁ କ'ଣ ତତେ ଏମିତି ଅଧୁଆ ମୁହଁରେ ଘରୁ ବାହାରିବାକୁ ଦେଇଥାନ୍ତି? ତୁ ଜମାରୁ ବ୍ୟସ୍ତ ନା, ଯା ତୁ ଧୁଆ ଧୁଇ ହେଇକି ଆସ, ମୁଁ ଜଳଖିଆ ତିଆରି କରୁଛି।
ଆଚ୍ଛା, ବ୍ରେକଫାଷ୍ଟ କରିସାରିଲା ପରେ ତମକୁ ନେଇକି କୋଉଠି ଛାଡ଼ିବାକୁ ପଡ଼ିବ? ମାନେ ମୋ ପଚାରିବାର ମାନେ ହେଉଛି ତମ ଘରର ଠିକଣା କୋଉଠି, ତମ ଘର? କ'ଣ ହେଲା, କିଛି କହିଲନି?
ମୋତେ ନେଇକି ଛାଡ଼ିବା ଦରକାର ନାହିଁ, ମୁଁ ଚାଲିଯିବି।
ତମେ ନିଜେ ଚାଲିଯିବ କି ମୁଁ ତମକୁ ନେଇକି ଛାଡ଼ି ଦେଇ ଆସିବି ସେଇଟା ପରର କଥା, ହେଲେ ତମେ ତମ ଘରର ଠିକଣା ଜଣେଇବାକୁ ଚାହୁଁନ କାହିଁକି?
ଆଣ୍ଟି, ଆପଣଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ଆପଣଙ୍କର ବ୍ରେକଫାଷ୍ଟ ବନେଇବାରେ ସାହାଯ୍ୟ କରିପାରିବି?
ନାଇଁ ମା, ତୁ ଆରାମ କର, ବ୍ରେକଫାଷ୍ଟ ମୁଁ ତିଆରି କରିଦେବି।
ଆଚ୍ଛା, ଯଦି ମୁଁ ଆପଣଙ୍କର ଝିଅ ହେଇଥାନ୍ତି ତାହେଲେ କ'ଣ ଆପଣ ମୋତେ ମନା କରିଥାନ୍ତେ?
ତୁ ନିଶ୍ଚୟ କୋଉ ଗୋଟେ ଭଲ ଘରର ଝିଅ। ଠିକ୍ ଅଛି, ତୁ ଆଜି ବ୍ରେକଫାଷ୍ଟ ତିଆରି କର, ମୁଁ ଆଜି ଆରାମ କରିବି। ହଉ ଆ।
ଭଲ ଝିଅଟା ଭଳିଆ ଲାଗୁଛି। ତୁ ଖାଲି ତାଙ୍କର ଖାନଦାନ ବିଷୟରେ ଟିକେ ପତା ଲଗା। ଯଦି ମାଲଦାର ଘରର ଝିଅ ହେଇଥିବ ତାହେଲେ ଏଇଠି ଷ୍ଟିକ୍ କର।
କାଇଁ ପୂର୍ଣ୍ଣିମା ତାଙ୍କ ଘରର ଠିକଣା ତ କହିଲେନି, ଆଉ ଯେତେବେଳେ ବି ତାଙ୍କ ଘରର କଥା ଉଠିଲା ସେ ଚୁପ୍ ରହିଗଲେ କାହିଁକି? ଆଉ ସବୁଠୁ ବଡ଼ କଥା, କାଲି ତାଙ୍କ ସହିତ ଯାହା କିଛି ବି ଘଟିଲା ସେ ସବୁ କିଛି ସେ ତାଙ୍କ ଘର ଲୋକକୁ ଜଣେଇବା ପାଇଁ ଚେଷ୍ଟା ବି କଲେନି କାହିଁକି? ୟା ଭିତରେ ପୁଣି କ'ଣ ରହସ୍ୟ ଅଛି?
ମୁଁ ପିଆଜଟା କାଟିଦେବି?
ହଁ, କାଟିଦେ। ଏ ଦେଖ, ଏପର୍ଯ୍ୟନ୍ତ ମୁଁ ତୋର ପୁରା ନାଁଟା ବି ଜାଣିପାରିଲିନି। ଆଚ୍ଛା ମା, ତମ ଘରେ ଆଉ କିଏ କିଏ ଅଛନ୍ତି ସେ ବିଷୟରେ ତୁ ବି ଏପର୍ଯ୍ୟନ୍ତ କିଛି ବି କହୁନୁ।
ପୂର୍ଣ୍ଣିମା ଏ ଘରେ ରହିବାଟା ହଉଛି ପ୍ରଥମ ଭୁଲ।
ତାକୁ ଏ ଘରେ ରଖିବାର ଫଳ ଦେଖିଲ ତ ତମେ? ଏହା ଚାହୁଁଥିଲ?
ତୁ କ'ଣ ରାଣ ଖାଇଛୁ? ମୋ କଥାର ଉତ୍ତର ଦବୁନି?
ହେ ଭଗବାନ, ମୁଁ ମିଛ କହିବାକୁ ଚାହୁଁନି, ହେଲେ ସତ କହିଦେଲେ ଏମାନେ ମୋ ପରିବାର ଆଉ ବିଶେଷ କରି ମୋ ବାପାଙ୍କ ବିଷୟରେ ଏମାନଙ୍କର କ'ଣ ଧାରଣା ଆସିବ? ଏ ଘରେ ବାପ ପୁଅଙ୍କ ଭିତରେ କେତେ କ୍ଲୋଜ୍ ରିଲେସନ୍, ଆଉ ସେମାନେ ଯଦି ଜାଣିବେ ଯେ ମୋ ବାପା ମୋତେ ଏତେ ଘୃଣା କରନ୍ତି, ତାହେଲେ।
ମାମା, ମାମା, ମାଉସୀ ଲ୍ୟାଣ୍ଡଲାଇନରେ ଫୋନ୍ କରିଛନ୍ତି, ଯା କଥା ହେଇଯିବ।
ଅପା ମୋବାଇଲକୁ କଲ୍ ନ କରି ଲ୍ୟାଣ୍ଡଲାଇନକୁ କଲ୍ କଲା। ମାରେ, ଟିକେ ଦେଖୁଥିବ।
ହେ ଭଗବାନ, ବଞ୍ଚିଗଲି।
ଭଗବାନଙ୍କ ପାଇଁ ନୁହେଁ, ତମେ ମୋ ପାଇଁ ବଞ୍ଚିଗଲ।
ମୁଁ କ'ଣ ଭାବୁଛି ସେ କଥା ଆପଣ କେମିତି ଜାଣିଲେ?
ହାଇପୋଥେସିସ୍ ମାନେ ପରିକଳ୍ପନା। ତମେ ପିଆଜ କାଟି ପାରିବନି।
କାହିଁକି କାଟି ପାରିବେନି?
କାହିଁକିନା ପିଆଜ କଟିବନି। ଏଇଟା ହେଉଛି ବଟର ନାଇଫ୍। ୟା ସାହାଯ୍ୟରେ କ'ଣ କରନ୍ତି ଜାଣିଛ? ୟା ସାହାଯ୍ୟରେ ବ୍ରେଡ଼ରେ ବଟର ଲଗାନ୍ତି। ଏଥିରେ ଧାର ନାହିଁ ନା, ସେଇଥିପାଇଁ ସେ ପିଆଜ କଟିବନି। ଦିଅ, ମୁଁ କାଟି ଦଉଛି।
ଆପଣଙ୍କୁ ପିଆଜ କାଟି ଆସୁଛି?
ଦେଖୁଛ ତ, ଖାଲି ପିଆଜ କାଟି ଆସେନି, ମୋତେ ରୋଷେଇ ବି କରି ଆସେ।
ପୁଅ ପିଲା ହେଇକି ବି ଆପଣ ଏସବୁ କେମିତି କରିପାରୁଛନ୍ତି?
ହୁଁ, ପୁଅ ଆଉ ଝିଅ ଭିତରେ ମୁଁ ଫରକ ଦେଖେନି। ଆଉ ମୋତେ ମୋ ମାମା କହିଛନ୍ତି ଯେ ଯଦି ତୁ ରୋଷେଇ କରିବା ଶିଖିଥିବୁ, ତାହେଲେ କେବେ ବି ଭୋକ ଉପାସରେ ଶୋଇବୁନୁ। କଥାଟା ପୁରା ନହେଲେ ବି କିଛି ପରିମାଣରେ ଏକଦମ ଠିକ୍। ଆରେ, ଆଉ ଗୋଟେ କଥା ବାକି ରହିଗଲା। ମୁଁ ନା ଏ ଦୁନିଆରେ ସବୁ ଜାଣିବାକୁ ଚାହେଁ ଆଉ ସବୁ ଶିଖିବାକୁ ଚାହେଁ। ହଁ, ଏ କଥା ବି ସତ ଯେ ସବୁ ଜାଣିବାକୁ ଆଉ ଶିଖିବାକୁ ଗୋଟେ ଜୀବନ ଯଥେଷ୍ଟ ନୁହେଁ। କିନ୍ତୁ ଯଦି ମୁଁ ଅଧିକା ଜାଣିବି ଆଉ ଅଧିକା ଶିଖିବି, ସେଇଟା ମୋ ପାଇଁ ଭଲ ନା? ଏବେ ଚା ବସେଇବା।
ବ୍ରେକଫାଷ୍ଟ ସରିଗଲା?
ହୁଁ, ସରିଗଲା ବ୍ରେକଫାଷ୍ଟ।
ଆଟଲିଷ୍ଟ ଚାଟା ତ ମୁଁ କରିପାରିବି।
ମ୍ୟାଡ଼ାମ୍, ଆପଣ ଯାଇକି ସେଇଠି ବସିକିନା ଅତିଥି ସତ୍କାରର ପୁରା ମଜା ନିଅନ୍ତୁ। ଯାଆନ୍ତୁ, ମୁଁ ଚା କରିଦେବି।
ନାଇଁ, ମୁଁ
ହୁଁ, ତମେ ତମ ବାପା ମାଆଙ୍କୁ ନେଇକି ବହୁତ ଡିଷ୍ଟର୍ବ ଅଛ, ତ ମୁଁ ତମକୁ ଆଉ ଡିଷ୍ଟର୍ବ କରିବାକୁ ଚାହେଁନି।
ମୁଁ ମୋ ବାପା ମାଆଙ୍କୁ ନେଇକି ଡିଷ୍ଟର୍ବ ଅଛି ବୋଲି ଆପଣ କେମିତି ଜାଣିଲେ?
ପରିକଳ୍ପନା, ଏଗେନ୍ ଏଗେନ୍ ଏଗେନ୍, ପରିକଳ୍ପନା। ଦେଖ, ତମ ସହିତ କାଲି ଯାହା କିଛି ବି ହେଲା, ଯଦି ଆଉ କେଉଁ ଝିଅ ସାଙ୍ଗରେ ହେଇଥାନ୍ତା, ତାହେଲେ ସେ ଫର୍ଷ୍ଟ ତା ବାପା ମାଆଙ୍କୁ ଖୋଜିଥାନ୍ତା, ବାପା ମାଆଙ୍କ ପାଖକୁ ଫେରିଯିବା ପାଇଁ ଜିଦି ଧରିକି ବସିଥାନ୍ତା। ହେଲେ ତମେ କାଲିଠୁ ଆଜି ପର୍ଯ୍ୟନ୍ତ ଥରେ ବି ତମେ ତମ ବାପା ମାଆଙ୍କ କଥା ହିଁ ଉଠେଇନ।
ବସ୍, ଏଥିରୁ ଯାହା ପରିକଳ୍ପନା କରିବା କଥା ମୁଁ କଲି। ଏବେ ତମେ ମୋତେ କହିବ ଯେ ମୋ ପରିକଳ୍ପନାଟା ଠିକ୍ ନା ଭୁଲ।
ହେଇ ରେ, କାଇଁ ଲ୍ୟାଣ୍ଡଲାଇନ୍କୁ କେହି ତ ଫୋନ୍ କରିନାହାନ୍ତି?
ତମ ଭଉଣୀ, ଆରେ ତମ ଭଉଣୀ ମାନେ ମୋ ମାଉସୀ ଫୋନ୍ କରିଥିଲେ, ଆଉ ତମେ ସେଠିକି ଗଲା ଭିତରେ ସେ ଫୋନ୍ଟା କାଟି ଦେଇଥିବେ। ମୁଁ କ'ଣଟା କରିପାରିବି? କିଛି ତ କରିପାରିବିନି ନା, ଏଇଟା ମୋ ଭୁଲ ନୁହେଁ।
ମାମା ସହିତ ବଦମାସି ନା?
ବଦମାସି ନୁହେଁ ମାମା, ଆକ୍ଚୁଆଲି କଥା ହେଉଛି ତମଠୁ ଲୁଚେଇକି ମୁଁ ତାଙ୍କ ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଥିଲି ନା, ସେଇଥିପାଇଁ।
ମୁଁ ଠିକ୍ ଜାଣିଛି, ମାଉସୀ ବା ହରିଦ୍ୱାର ଯାଇଛି।
ମୋ ମା ପରି କିଏ ହବ?
ବହୁତ ଜାଗାରେ ପଚରା ଉଚରା କଲି, ଦିଦିକୁ ଘର ଯିବାର କେହି ଦେଖିନାହାନ୍ତି। ହେଲେ ଜଣେ ଅଙ୍କଲ ଯିଏ ରେଲୱେରେ ଚାକିରି କରିଛନ୍ତି, ସିଏ କାଲି ଲେଟ୍ ନାଇଟ୍ରେ ଘରକୁ ଫେରିଲା ବେଳେ ପୂର୍ଣ୍ଣିମା ଦିଦି ଭଳି ଗୋଟେ ଝିଅକୁ ଯିବାର ଦେଖିଲେ ବୋଲି କହୁଥିଲେ। ଏକୁଟିଆ ଝିଅଟାକୁ ଦେଖିକି ସେ କୋଉଠି ଡାକିଲେ, ହେଲେ ସେ ଝିଅଟି ତାଙ୍କୁ କିଛି ନ କହି ସେଠୁ ଆଭଏଡ କରି ପଳେଇଲା। ମାମା, ତମେ ପୁରୀର ପାଖ ପଡ଼ିଶା ଲୋକଙ୍କୁ କଲ୍ କରିକି ପଚାରିଛ?
ହଁ, ପଚାରିଥିଲି। ପୂର୍ଣ୍ଣିମା ଏଯାଏ ପୁରୀରେ ପହଞ୍ଚି। ମୁଁ ସେମାନଙ୍କୁ କହିଛି ପୂର୍ଣ୍ଣିମା ପହଞ୍ଚିବା ମାତ୍ରେ ମତେ ଜଣେଇବେ।
ଘର ଲୋକ ମୋ ପାଇଁ ଟେନସନରେ ନଥିବେ ତ? ଜେଜେମା ତ ନିଶ୍ଚୟ ବହୁତ ବ୍ୟସ୍ତ ହଉଥିବେ। ମୁଁ ତ ଚିଠିରେ ଜଣେଇ ଦେଇକି ଆସିଲି ମୁଁ ପୁରୀ ଯାଉଛି ବୋଲି, ହେଲେ ଜେଜେମା ଯଦି ପୁରୀର ଆଖପାଖ ପଡ଼ିଶାଙ୍କୁ ଫୋନ୍ କରି ପଚାରି ଦେଇଥିବେ, ସେମାନେ ତ ନିଶ୍ଚୟ କହିଥିବେ ମୁଁ ଆସିନି ବୋଲି। ଆଉ ତାପରେ
ଇଏ କ'ଣ, ଘରେ ଜଣେ ଗେଷ୍ଟ ଅଛି ବୋଲି ତମ ନଜର ନାହିଁ? ସାଧାରଣ ଭଦ୍ରାମି ଜଣା ନାହିଁ।
ଆରେ ମୁଁ
ଟାଣ୍ଟାଣା, ସୁପର ସେଫ୍ ପୁଣ୍ୟ ଶ୍ଲୋକ ଆପଣମାନଙ୍କ ସେବାରେ ହାଜିର ହୋ। ପ୍ଲିଜ ଆପଣମାନେ ଆସନ ଗ୍ରହଣ କରନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ।
କଡା ଚାଟେ ଆଜି ହବ, ତା ସାଙ୍ଗକୁ ବିସ୍କୁଟ ଆଉ।
ବିସ୍କୁଟଟା ବହୁତ କ୍ରଞ୍ଚି ହେଇଛି, ଥରେ ଖାଇକି ତ ଦେଖ।
ହଁ, କାହିଁ ଦେଖି ଦେଲୁ ବାପା।
ଆରେ, ତୁ ପା ବ୍ରେକଫାଷ୍ଟ ତିଆରି କରୁଥିଲୁ?
ଓ, ଯୋଉଟା ତମେ ଆରମ୍ଭ କରିଥିଲ ଆଉ ମୁଁ ଶେଷ କରିଥିଲି ତ ଆସିବ ନା, ସେଇଟା ବି ଆସିବ। ହେଲେ ଆଜି ଯେହେତୁ ଗୋଟେ ସ୍ପେଶାଲ ଡେ, ତ ଫାର୍ଷ୍ଟ ଏଇଠୁ ହିଁ ଆରମ୍ଭ କରିଦିଅ, ଦେଖିବ ତମ ଦିନ ବି ସ୍ପେଶାଲ ହେଇଯିବ।
ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ପୁଅ ଗୋଟେ ମୋର ମନ ପସନ୍ଦର କାମ କରୁଛି। ବଢ଼ିଆ ବିସ୍କୁଟଟା, କ୍ରଞ୍ଚି ବିସ୍କୁଟଟା। ହଁ,
ନ୍ୟୁ ସନଫିଷ୍ଟ ମେରିଲାଇଟ୍।
ବାহ! ମୁଁ ମୋ ପରିବାର ସହିତ ଖାଉଛି, ଆଉ ଆପଣମାନେ ବି ଆପଣଙ୍କ ପରିବାର ସହିତ ସେୟାର କରନ୍ତୁ। ଥରେ ଖାଇଲେ ନିଶ୍ଚୟ ଖୋଜିବେ।
ଚା ଥଣ୍ଡା ହେଇଯିବ, ପିଅ ଚା। ଆଚ୍ଛା, କେମିତି ଲାଗିଲା ମୋ ହାତ ତିଆରି ଚା?
ଗତକାଲିର ଡିନର ପାଇଁ ପୁଣି ଥରେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ୱାଓ, କି ସ୍ୱାଦ, ଭୁଲି ହେଉନାହିଁ। ଏମିତି ବି ମୁଁ ଆପଣଙ୍କ କମ୍ପାନୀ ସହିତ ଡିଲ୍ କରିବା କଥା ଭାବୁଥିଲି, ହେଲେ ଏବେ ଧରି ନିଅନ୍ତୁ deal almost done.
Thank you. ହଁ ରେଖା।
ରାଜନ, ପୂର୍ଣ୍ଣିମାର କିଛି ବି ଖବର ମିଳିନି। ତା ସାଙ୍ଗରେ ଯୋଗାଯୋଗ ବି ହେଇପାରୁନି ଆମର।
ଶୁଣ, ମୁଁ ଗୋଟେ ମିଟିଂରେ ଅଛି, ପରେ କଥା ହେବି।
ରାଜନ, କିଛି ଗୋଟେ କର ପ୍ଲିଜ, ପ୍ଲିଜ ରାଜନ, କିଛି କର।
ମୁଁ ଦେଖୁଛି, ହେଲା, ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
କିଛି ଘରୋଇ ଅସୁବିଧା ଅଛି କି?
ନାଇଁ, ସେମିତି କିଛି ନାହିଁ, it's okay.
Mister Rajan, ଆପଣ ମୋତେ ଆପଣଙ୍କ ଚାକରାଣୀଙ୍କ ଫୋନ୍ ନମ୍ବରଟା ଦିଅନ୍ତୁ। ସତରେ ସେ ଝିଅଟା ଚମତ୍କାର ରୋଷେଇ କରୁଛି। କେତେବେଳେ ଫ୍ୟାମିଲି ଗେଟ୍ ଟୁଗେଦର ବେଳେ ମୁଁ ତାକୁ ଡାକିବି। ତେବେ ଏଇ ବାବଦରେ ଆପଣଙ୍କର ତ କିଛି ଆପତ୍ତି ନଥିବ?
ନାଇଁ, ସେମିତି କିଛି ନାହିଁ। ସେ ଝିଅ ମୋ ପାଇଁ କେତେ ବଡ଼ ବିପତ୍ତି, ସେ କଥା ମୁଁ ଆପଣଙ୍କୁ କେମିତି କହିବି?
ଥାଉ ଥାଉ, ସେତିକି ଥାଉ।
ଥାଉ। ଓ ହ୍ୟାଲୋ, ସୁପର ସେଫ୍ ପୁଣ୍ୟଶ୍ଲୋକ ହାତରନ୍ଧା ଉପମା ଇଏ। ଗୋଟେ ଥର ଖାଇବ ନା, ଶେଷ ହେବା ପର୍ଯ୍ୟନ୍ତ ହାତ ଚାଟିବ। ସିରିୟସଲି, ଖାଇକି ତ ଦେଖ।
ଏବେ ମୋର ଆଉ ଖାଇବାକୁ ଆଦୌ ଇଚ୍ଛା ନାହିଁ। ତଥାପି ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଅଳ୍ପ ଟିକେ ଖାଇବି। କେବଳ ଆପଣ ରାନ୍ଧିଛନ୍ତି ଆଉ ଖାଦ୍ୟକୁ ଅସମ୍ମାନ କରାଯାଏନି, ସେଇଥିପାଇଁ ମୁଁ ଅଳ୍ପ ଟିକେ ଖାଇବି। ଆପଣଙ୍କ ହାତ ରନ୍ଧା ବହୁତ ଭଲ।
ହେଲା ମା, ହେଲା ହେଲା। ଶ୍ଲୋକ ବାବା, ଶ୍ଲୋକ, ଯା ବାବା, ମୋ ମାକୁ ତାଙ୍କ ଘରେ ଛାଡ଼ି ଦେଇ ଆସିବୁ।
ହଁ, ଯିବା, ଚାଲ ଭିତରକୁ ଚାଲ।
କୁଆଡ଼େ?
ଯୁଆଡ଼େ ତମେ କହିବ ସିଆଡ଼େ, I mean ଯୁଆଡ଼େ ତମେ କହିବ ସିଆଡ଼େ ନେଇକି ଛାଡ଼ି ଦେଇକି ଆସିବି ତମକୁ।
ମୋର ଗୋଟେ ରିକ୍ୱେଷ୍ଟ ଅଛି।
ରିକ୍ୱେଷ୍ଟ? ଅର୍ଡର ଦିଅ ତମେ ମତେ, ଦିଅ ଯାହା ଅର୍ଡର ଦବାର ଅଛି।
ଆପଣ ମୋତେ ଡ୍ରପ୍ କରିବା କିଛି ଦରକାର ନାହିଁ, ମୁଁ ନିଜେ ଚାଲିକି ପଳେଇବି।
ବୁଝିଲ, ତମର ବହୁତ ଡିଫେକ୍ଟ। ଡିଫେକ୍ଟ ନମ୍ବର 1, ତମେ ତମର ଅସୁବିଧାଟା ଜଣେଇବା ଜାଣିନ। ଡିଫେକ୍ଟ ନମ୍ବର 2, ଅସୁବିଧାକୁ ହୁଇସିଲ ମାରିକି ଡାକିବାଟା ତମେ ପରଫେକ୍ଟଲି ଜାଣିଛ।
ମାନେ?